80ତମ ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଦେଶକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଛାତ୍ରଛାତ୍ରୀଙ୍କୁ କହିଲେ, ଦେଶର ଭବିଷ୍ୟତ। ଚାକିରି ଖୋଜିବା ବଦଳରେ ଚାକିରି ସୃଷ୍ଟି କରୁଛନ୍ତି ଯୁବପିଢ଼ି। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଶକ୍ତିଶାଳୀ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ପ୍ରଶଂସା କଲେ ମହାମହିମ। ମାଓବାଦ ମୂଳୋତ୍ପାଟନକୁ ଐତିହାସିକ ସଫଳତା କହିବା ସହ ଆତଙ୍କବାଦୀଙ୍କୁ ଦେଲେ କଡ଼ା ଚେତାବନୀ। ରାତି ପାହିଲେ ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଶ ପ୍ରେମର ଉତ୍ସାହ, ଉଦ୍ଦୀପନା ଓ ଉଲ୍ଲାସ। ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ଦେଶକୁ ସମ୍ବୋଧନ କରିବେ ପିଏମ୍ ମୋଦି। ସେପଟେ ବିଭାଜନ ବିଭୀଷିକା ସ୍ମୃତି ଦିବସରେ ବୀର ସନ୍ତାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏକତା, ଅଖଣ୍ଡତା ଓ ସ୍ୱାଭିମାନକୁ ବଜାୟ ରଖିବାକୁ ଦେଶ ନେଲା ଦୃଢ଼ ସଂକଳ୍ପ। ସାଧାରଣ ଶିଷ୍ଟାଚାର ଓ ଶାଳୀନତା ଭୁଲିଗଲେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କ ଭଳି ସାମ୍ବିଧାନିକ ପଦବୀକୁ କଲେ କଟାକ୍ଷ। ବିଜେପିର କଡ଼ା ପ୍ରତିକ୍ରିୟା। ଜେଜେମା ଇନ୍ଦିରା ଓ କାଷ୍ଟ୍ରୋଙ୍କ ଫଟୋ ସହ 8 ବର୍ଷ ତଳେ ଲୋକସଭାରେ ମୋଦିଙ୍କୁ କୁଣ୍ଢାଇବାର ଫଟୋ ବି ସେୟାର କଲେ ନିଶିକାନ୍ତ ଦୁବେ। ମେଲୋନିଙ୍କୁ ନେଇ ରାହୁଲଙ୍କ ମନ୍ତବ୍ୟ ଉପରେ ଇଟାଲୀର କଡ଼ା ଆପତ୍ତି। କଡ଼ା ଜବାବ ଦେଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ।